ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏବେ ତ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ବଡ଼ ସମସ୍ୟା ଜାଣିଛନ୍ତି, କିନ୍ତୁ ଆଜି ଆମେ ଯାହା କହିବୁ ଆପଣ ତଟସ୍ଥ ହେଇଯିବେ। ରାଉରକେଲା ସର୍କିଟ ହାଉସରେ କୌଣସି ଜଣେ ନେତାଙ୍କୁ ମାରିଦେବା ପାଇଁ ଗୋଟିଏ ବିରାଟ ଷଡ଼ଯନ୍ତ୍ର ଚାଲିଥିଲା। କିନ୍ତୁ ଅନ୍ୟ ଏକ ଘଟଣାରେ, ଗଣ୍ଡଗୋଳରେ ଏବେ ପୁଲିସ 7 ଜଣଙ୍କୁ ଗିରଫ କରିଛି। କିନ୍ତୁ ଅସଲ ଯିଏ ଅଛନ୍ତି ନାଟର ଗୋବର୍ଦ୍ଧନ, ଯିଏ ଏବେ ସମ୍ପୃକ୍ତି ନାହିଁ ବୋଲି ମନା କରୁଛନ୍ତି, ତାଙ୍କୁ ଖସେଇ ଦେବା ପାଇଁ ବହୁତ ବଡ଼ ଚକ୍ରାନ୍ତ ପୋଲିସ ପ୍ରଶାସନ ତରଫରୁ ଆରମ୍ଭ ହୋଇଛି। କି ଚକ୍ରାନ୍ତ? କିଏ ସେ ନେତା ଯାହାଙ୍କୁ ମାରିବା ପାଇଁ ଏ ଚକ୍ରାନ୍ତ, ଏବଂ କାହିଁକି ଏ ଚକ୍ରାନ୍ତକୁ ଗୋଟେ ରୂପ ଦିଆଯାଉଥିଲା ସର୍କିଟ ହାଉସ୍ ରାଉରକେଲାରେ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ ଆପଣଙ୍କୁ ଘଟଣା ସମ୍ପର୍କରେ ଚୁମ୍ବକରେ ମୁଁ କହିଦେଉଛି। ରାଉରକେଲା ସର୍କିଟ ହାଉସରେ ଯିଏ ରହିବ, କିଏ ରହିବ? ଭିଭିଆଇ ମାନେ ରହନ୍ତି ନା ନାହିଁ? ନା କିଏ ରହିବ? କିଏ ରୁମ୍ ଆଲର୍ଟ କରେ? ସବ୍ କଲେକ୍ଟର ଚନ୍ଦ୍ରକାନ୍ତ ମଲ୍ଲିକ। ଇଏ ଗୋଟେ ଚରିତ୍ର, ଠିକ ହେଲା। ଏବଂ କାହାକୁ କାହାକୁ ଦେବେ ସେଥିରେ ସବୁ ଗୋଟେ ଗାଇଡ଼ଲାଇନ୍ସ ବି ଅଛି। ସେଠି ଦୁଇଟି ରୁମ୍ ଆଲର୍ଟ ହେଲା। ଚନ୍ଦ୍ରକାନ୍ତ ମଲ୍ଲିକ ଯାହା କହୁଛନ୍ତି, ମୁଁ ତାଙ୍କର ବକ୍ତବ୍ୟ କହୁଛି। ଦୁଇଟି, ଗୋଟିଏ ରୁମ୍ ଆଲର୍ଟ ହେଲା କାହାକୁ ନା ପ୍ରକାଶ ପାସୱାନ। ପ୍ରକାଶ ପାସୱାନ ପୁଣି କିଏ? ଇଏ ଜଣେ ବିହାରୀ, ଏଙ୍କ ନାଁରେ ବହୁତ ଅପରାଧିକ ମାମଲା ଅଛି, ମୁଁ ଆପଣଙ୍କୁ ତା ବି କହିଦେଉଛି। କିନ୍ତୁ ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଏବଂ ସାଂସଦ ଜୁଏଲ ଓରାମଙ୍କ ମ୍ୟୁନିସିପାଲିଟି ପ୍ରତିନିଧି, ସୁନ୍ଦରଗଡ଼ ପ୍ରତିନିଧି ନୁହନ୍ତି। ରାଉରକେଲା କହିଲେ ରଘୁନାଥପଲ୍ଲୀ ଏବଂ ରାଉରକେଲା, ସେ ଏପଟ ସେପଟ ବହୁତ ଜାଗା ଅଛି, କିନ୍ତୁ ସେ ମ୍ୟୁନିସିପାଲିଟିର ପ୍ରତିନିଧି, ତାକୁ ବି ଆପଣ ଦେଖିବେ। ୟାଙ୍କ ନାଁରେ ସବ୍ କଲେକ୍ଟର ଚନ୍ଦ୍ରକାନ୍ତ ମଲ୍ଲିକ ରୁମ୍ ଆଲର୍ଟ କରିଦେଲେ 101 ନମ୍ବର, ମାନେ ଭିଭିଆଇପି ନହେଲେ କେମିତି କରିବେ ଜଣେ? କିନ୍ତୁ ଇଏ ଭଦ୍ର ବ୍ୟକ୍ତି 101 2 ନ ରଖି କହିଲେ ଖରାପ ଅଛି। ପୁଣି 2 କେଉଁଠୁ ଆସିଲା? ଗୋଟିଏ ରୁମ୍ ତ ଆଲର୍ଟ ହେଇଥିଲା। କିନ୍ତୁ ଏଙ୍କର ଯେଉଁ ଅପରାଧୀ ସାଙ୍ଗମାନେ ଅଛନ୍ତି ସେଇମାନଙ୍କୁ ରଖିବା ପାଇଁ ହେଲା। ଜଣକ ନାଁରେ ଆଲର୍ଟ ହେଲା, ସେ ଦୁଇଟି ରୁମ୍ ନେଇଗଲେ। ମାନେ କେତେ ପାୱାରଫୁଲ ଲୋକ ହେଇଥିବେ। ଯେଉଁ ରୁମ୍ରେ ରହିଲେ ପ୍ରଥମେ ସେ ରୁମ୍ରେ ରହିଲେ ନାହିଁ, 107 ଆଉ 111କୁ ଚାଲିଗଲେ। 107ରେ ଅପରାଧୀମାନେ ରହୁଛନ୍ତି, ରହୁଥିଲେ। କେତେ ତାରିଖରୁ ରହୁଥିଲେ ଜାଣିଛନ୍ତି? ଜୁଲାଇ 21 ତାରିଖରୁ। ଜୁଲାଇ 21 ତାରିଖରୁ ଅଗଷ୍ଟ 14 ତାରିଖ। ଆପଣ ଥରେ ଭାବନ୍ତୁ, ଏମିତି କେହି ଦେଇପାରିବେ କି? ରହିଥା, ଭଡ଼ା ଘର କାହିଁକି ନବୁ, ସର୍କିଟ ହାଉସ୍ ନେ, ସରକାର କା ମାଲ। ଆପଣ ସରକାର କେମିତି ଚାଲିଛି ଆପଣ ଦେଖନ୍ତୁ। ସ୍ଥାନୀୟ କିଛି ଯୁବକଙ୍କ ସହିତ ସେଇଠି ଯେଉଁମାନେ ରହୁଥିଲେ ସେମାନଙ୍କ ପାଖରେ ବନ୍ଧୁକ ଫନ୍ଧୁକ ଥିଲା, ସବୁ ଇଲିଗାଲ ଫାୟାର ଆର୍ମସ। ଅର୍ଥାତ୍ ଆପଣ ବୁଝିପାରୁଛନ୍ତି ତ ଯାହା ଆଲୋଚନା ହେଉଛି ସ୍ମାର୍ଟ ସିଟିରେ, ଯେ କୌଣସି ଜଣେ ନେତାଙ୍କୁ ପୁରା ପାର କରିଦେବା ପାଇଁ ଇଏ ଚକ୍ରାନ୍ତ ହେଉଥିଲା। ଦୈବାତକୁ ସୌଭାଗ୍ୟକୁ ସେ ନେତା ଆସିନଥିଲେ ରାଉରକେଲାକୁ, ରକ୍ଷା ପାଇଗଲେ। କ'ଣ ହେଇଥାନ୍ତା? ଜଣେ ଦୁଇ ଜଣ ଧରା ପଡ଼ିଥାନ୍ତେ କି ତିନି ଚାରି ଜଣ ଧରା ପଡ଼ିଥାନ୍ତେ, ଜେଲ୍ ପଡ଼ି, ତାଙ୍କର ତ ଜେଲ୍ ଯିବାର ଅଭ୍ୟାସ ଅଛି, ଜେଲ୍ ଯାଇଥାନ୍ତେ, କେସ୍ ତ ଚାଲିଥାନ୍ତା ଚାଲିଥାନ୍ତା ଫୁସ୍। କିନ୍ତୁ କାହାକୁ ତ ବାଟରୁ ସଫା କରି ଦିଆଯାଇଥାନ୍ତା। କାହାକୁ ବାଟରୁ ସଫା କରିବା ପାଇଁ ତ ଚକ୍ରାନ୍ତ ହେଉଥିଲା ନା ସର୍କିଟ ହାଉସରେ। ଅନ୍ୟ କେଉଁଠି ହେଲେ ତ ଧରା ପଡ଼ିଯିବ, କିଏ ଯାଉଛି ଆସୁଛି ଯାଉଛି ଆସୁଛି। Circuit house, protected area, protected room, ଝଗଡ଼ା ହେବାରୁ ଜଣେ ରଘୁନାଥପାଲି ଥାନାରେ ଏଫଆଇଆର୍ କଲେ, ପୁଲିସ ଚଢ଼ଉ କଲା, ଆଳୁ ଖୋଳୁ ଖୋଳୁ ମହାଦେବ। କିନ୍ତୁ ଅସଲ ଯିଏ ଯାହା କଥା କୁହାଯାଉଛି ପାସୱାନ, ପ୍ରକାଶ ପାସୱାନ, ସିଏ ନଥିଲେ, ଖସିକି ଚାଲିଗଲେ। କେମିତି ଖସେଇ ଦିଆଗଲା, କେମିତି ତାକୁ ଇଏ କରିକି କାହିଁକି ଖସେଇ ଦିଆଗଲା ନା, ସେ ଜୁଏଲ ଓରାମଙ୍କର ସାଂସଦ, ଭାରତୀୟ ଜନତା ପାର୍ଟିର ପ୍ରତିନିଧି। ଭାରତୀୟ ଜନତା ପାର୍ଟିର ଯିଏ ଲୋକସଭା ସାଂସଦ, ତାଙ୍କୁ କୌଣସି ଓଡ଼ିଆ ଲୋକ ମିଳିଲେ ନାହିଁ, କାରଣ ତାଙ୍କର ଓଏସଡି ହେଉଛନ୍ତି ଖୁସବୁ ଦେବୀ, ସିଏ ମଧ୍ୟ ବିହାରୀ, ଆଉ ଯାହାକୁ ସିଏ ପ୍ରତିନିଧି ଭାବିଲେ ସିଏ ମଧ୍ୟ ବିହାରୀ। ଓଡ଼ିଆ ଅସ୍ମିତା ନା କରିବେ କ'ଣ କାହାକୁ? ଓଡ଼ିଆ ଅସ୍ମିତା ଉପରେ ଆପଣଙ୍କୁ ସେ ଦୀର୍ଘ ସମୟ ଭାଷଣ ଦେଇଦେବେ ଜୁଏଲ ବାବୁ, ଠାକା ଠାକ ଠାକା ଠାକ, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। କିନ୍ତୁ ସେଠି କାହା କୌଣସି ଓଡ଼ିଆ ଭାରତୀୟ ଜନତା ପାର୍ଟି ନେତାଙ୍କୁ ପାଇଲେ ନାହିଁ ପ୍ରତିନିଧି କରିବା ପ୍ରକାଶ ପାସୱାନ, ଯାହାଙ୍କ ନାଁରେ ଅଛି, ତା ଫଟୋ ବି ଆପଣ ଦେଖନ୍ତୁ, ଭାରି ଅତ୍ୟନ୍ତ ଘନିଷ୍ଠ। ଏବେ କ'ଣ ମୁଁ ଟିକିଏ ଖାଲି, ଏବେ ପ୍ରକାଶ ପାସୱାନ କହୁଛନ୍ତି ମୋ ନାଁରେ ବୁକିଂ ନଥିଲା, ଆପଣ ଶୁଣନ୍ତୁ। କିନ୍ତୁ ଚନ୍ଦ୍ରକାନ୍ତ ମଲ୍ଲିକ ସବ୍ କଲେକ୍ଟର ସେ କହୁଛନ୍ତି ତାଙ୍କରି ନାଁରେ ବୁକିଂ ଥିଲା। ମୋ ସହ କଥାବାର୍ତ୍ତା ବେଳେ ତାହିଁ ସେ ସ୍ୱୀକାର କରିଛନ୍ତି ଏବଂ ପୁଲିସ ସେଇ ରେଜିଷ୍ଟରକୁ ଜବତ କରିଛି, ଠିକ୍ ନାହିଁ? ଏବଂ ତାଙ୍କୁ ଦେବା ପାଇଁ କେହି ବହୁତ ବଡ଼ ଭାରତୀୟ ଜନତା ପାର୍ଟିର କୌଣସି ବଡ଼ ନେତା ତାଙ୍କୁ ହ୍ୱାଟ୍ସଆପ୍ରେ ମେସେଜ କରିଛନ୍ତି। ଆପଣ ଏ କଥା ଶୁଣନ୍ତୁ, ଯାହାକୁ ଆଧାର କରିକି ସେ ରେଜିଷ୍ଟରରେ ତାଙ୍କ ନାଁ ଲେଖିଛନ୍ତି ପ୍ରକାଶ ପାସୱାନ, ଗୋଟେ ରୁମ୍। ଏବେ ମୁଁ ଆପଣଙ୍କୁ କହୁଛି, ଚାଲିଗଲେ। ଏବେ ପ୍ରକାଶ କହୁଛନ୍ତି ମୋ ନାଁରେ ବୁକିଂ ନଥିଲା, କିନ୍ତୁ ସବ୍ କଲେକ୍ଟର କହୁଛନ୍ତି ମୋ ନାଁରେ ବୁକିଂ ଥିଲା। ଗୋଟିଏ ରୁମ୍ ଦୁଇଟି ରୁମ୍ କାହିଁକି କେମିତି ଦିଆଗଲା? ଅର୍ଥାତ୍ ସର୍କିଟ ହାଉସର କର୍ମଚାରୀମାନେ ଏ ଷଡ଼ଯନ୍ତ୍ରରେ ସାମିଲ ଥିଲେ। ସେମାନେ ଜାଣୁଥିଲେ ଅପରାଧୀମାନେ ରହୁଛନ୍ତି ଗୋଟିଏ ରୁମ୍ରେ, 107 ନମ୍ବର ରୁମ୍ରେ ରହୁଛନ୍ତି, ଏକଥା ଜାଣିଛନ୍ତି। ରାତିରେ ମଦ ଫଦ ପିଆ ନିଆ ହେଉଛି, କିଏ ଖର୍ଚ୍ଚ କରୁଛି ଭଗବାନ ଜାଣନ୍ତି। ଅସଲ ଉଦ୍ଦେଶ୍ୟ ଆପଣ ଜାଣି, ମୁଁ ତ ଏବେ ଅସଲ ଉଦ୍ଦେଶ୍ୟ କହିଲି, ଜଣେ ନେତାଙ୍କୁ ମାରିଦେବା ପାଇଁ ସେଇଠି ଚକ୍ରାନ୍ତ ଆସିଥିଲେ କ'ଣ ହେଇଥାନ୍ତା? ଭାଗ୍ୟବଳ ସେ ନେତା ଆସିନାହାନ୍ତି ବୋଲି ବର୍ତ୍ତି ଯାଇଛନ୍ତି। ନା କହିବିନି, ଆପଣମାନେ ଜାଣିପାରୁଥିବେ। ଏଥିରେ ପ୍ରକାଶ ପାସୱାନ ଯଦି ଠିକ୍ ଯେ ମୋ ନାଁରେ ବୁକିଂ ହେଇନଥିଲା, ତାହେଲେ ସବ୍ କଲେକ୍ଟର ଭୁଲ। କିନ୍ତୁ ସବ୍ କଲେକ୍ଟର କହୁଛନ୍ତି ତାଙ୍କ ନାଁରେ ବୁକିଂ ଥିଲା। କିଏ ସତ କହୁଛି? କିନ୍ତୁ ଆଉ କେତେକ ଅଡ଼ୁଆ ପ୍ରଶ୍ନ ମୁଁ ଆପଣଙ୍କୁ କହୁଛି। ଫାୟାର ଆର୍ମସ ମିଳିଛି, ଆପଣ ଦେଖନ୍ତୁ ଗୋଟେ ସାଂଘାତିକ କଥା। ଏ ପର୍ଯ୍ୟନ୍ତ ସବ୍ କଲେକ୍ଟର କାହିଁକି ସର୍କିଟ ହାଉସର ସବୁ କର୍ମଚାରୀଙ୍କୁ ନିଲମ୍ବିତ କରିନାହାନ୍ତି କି କଲେକ୍ଟର କାହିଁକି ନିଲମ୍ବିତ କରିନାହାନ୍ତି, ଯେଉଁମାନେ ଏତେ ସଂଖ୍ୟକ ଅପରାଧୀମାନଙ୍କୁ ସେଇଠି ସର୍କିଟ ହାଉସରେ ତାଙ୍କର ଦେଖାଶୁଣା ଚର୍ଚ୍ଚା କରୁଥିଲେ, ସେମାନଙ୍କୁ କାହିଁକି ନିଲମ୍ବିତ କରାଯାଇ ନାହିଁ? ଏ ପ୍ରଥମ ପ୍ରଶ୍ନ। ଏବଂ ଯଦି ଗୋଟେ ଆପଣ ଧରି ନିଅନ୍ତୁ, ଗୋଟେ ଘରୋଇ ହୋଟେଲରେ ଯଦି ଏମିତି କିଛି ହେଇଥାନ୍ତା, ଆପଣ ସେ ମାଲିକକୁ ପୋଲିସ ଟାଣିଥାନ୍ତା କି ନାହିଁ? ମାଲିକକୁ ପୋଲିସ ଟାଣିଥାନ୍ତା କି ନାହିଁ? ଟାଣିଥାନ୍ତା, ଠିକ ନା ଭୁଲ? କିନ୍ତୁ ସବ୍ କଲେକ୍ଟରଙ୍କୁ କାହିଁକି ପୁଲିସ ନ ଟାଣିବ? ସେ ତ ସବୁ ଦେଇଛନ୍ତି। ଏବେ ଦେଖନ୍ତୁ, ଗୋଟେ ଅଡ଼ୁଆରେ ପଡ଼ିଲେ ସବ୍ କଲେକ୍ଟର। ଏମିତି ହୁଏ କି? ବର୍ତ୍ତମାନ ସ୍ପଷ୍ଟ କରିବା ଉଚିତ ଯେ ତାଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲା ପ୍ରକାଶ ପାସୱାନଙ୍କୁ ଦେବା ପାଇଁ। ଯଦି ପ୍ରକାଶ ପାସୱାନଙ୍କ ନାଁରେ ଗୋଟିଏ ଦିଆଗଲା, ଏତେ ଦୀର୍ଘ କାଳ ସେଠି ରହୁଥିଲେ କାହିଁକି? ପୁଣି ଗୋଟିଏ ରୁମ୍ ବଦଳରେ ଦୁଇଟି ରୁମ୍ ସେମାନେ ବ୍ୟବହାର କରୁଥିଲେ କେମିତି? ଯେଉଁଠି ଭିଆଇପି ଭିଭିଆଇପିଙ୍କ ରହିବା କଥା, ସେ ଜାଗାରେ ଅପରାଧୀମାନେ ରହୁଥିଲେ କେମିତି? ଗିରଫ କଲେ କ'ଣ ହେବ? ଏବେ ଆସିବା ଡିଆଇଜି ବ୍ରିଜେଶ କୁମାର, ଇଏ ବିହାରୀ। ମୁଁ କୌଣସି ରାଜ୍ୟଫାଜ୍ୟ ବିଷୟ କହୁନି, ମୁଁ ଖାଲି କହିଦେଉଛି। ରାଉରକେଲାଟା ଗୋଟେ ସୀମାନ୍ତ ସହର, ସ୍ମାର୍ଟ ସିଟି, ଆଇନ ଶୃଙ୍ଖଳା ପରିସ୍ଥିତି ଗାତକୁ ଗଲାଣି। ସେଠି ଦେଖନ୍ତୁ, ଯିଏ ଏସ୍ପି ଅଣ ଓଡ଼ିଆ, ଯିଏ ଡିଆଇଜି ସିଏ ଅଣ ଓଡ଼ିଆ, ଆଉ ଯାହାକୁ ଜୁଏଲ ବାବୁ ବାଛିଛନ୍ତି ତାଙ୍କ ତରଫରୁ ପ୍ରତିନିଧି ହେବେ, ଚଳନ୍ତି ପ୍ରତିମା ହେବେ, ସେମାନେ ମଧ୍ୟ ଅଣ ଓଡ଼ିଆ। ନେ ନେ ରେ, ନେ ନେ ରେ ଧନ, ଆଗରୁ ଥରେ ମଣିପୁର ନାଗାଲାଣ୍ଡରୁ ଅସ୍ତ୍ରଶସ୍ତ୍ର ଆସୁଥିଲା, ତାକୁ ଧରା ପଡ଼ିଥିଲେ, ତାକୁ ଯେମିତି ଯେନ ତେନ ପ୍ରକାରେଣ ପୁଲିସ ତାକୁ ଚପେଇ ଦେଲା। ମୋହନ ବାବୁ ହେଉଛନ୍ତି ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ। ଗୋଟିଏ ସମ୍ବେଦନଶୀଳ ସହରକୁ କ'ଣ ଅଣ ଓଡ଼ିଆ ଅଫିସର ଜୁଟନ୍ତି? ଆଉ କଲେକ୍ଟର ସେ ଶୁଭଙ୍କର, ସିଏ ବାବୁ ଜୁଏଲ ଯାହା କହିବେ ତା। ମୁଁ କହିଥିଲି ନା, ଡିଏମ୍ଏଫ୍ ତାଙ୍କ ସମ୍ପର୍କରେ ଥରେ କହିଥିଲି, ଇଏ ଡିଏମ୍ଏଫ୍ କେଲେଙ୍କାରୀରେ ୟାଙ୍କରି ବହୁତ ବଡ଼ ଇଏ ଅଛି। କିନ୍ତୁ ଆମର ତ ଡିଏମ୍ଏଫ୍ କେଲେଙ୍କାରୀକୁ ଖୋଲିବାକୁ ଆମେ ଯାଉନୁ। ଯେଉଁଟା ତାଙ୍କ ପୂର୍ବ କଲେକ୍ଟରଙ୍କ ଅମଳରେ ହେଇଥିଲା, ଇଏ ତାକୁ ଇଏ କରିକି ଦେଇଦେଲେ, କାରଣ ତାଙ୍କୁ ସାଂସଦ କହିଥିବେ। କିନ୍ତୁ ସିଏ ବି ନିର୍ମାଲ୍ୟ। ଅର୍ଥାତ୍ ଆପଣ ଭାବନ୍ତୁ, ପ୍ରକାଶ ବି କୁଆଡ଼େ ଜଣେ ଭାରତୀୟ ଜନତା ପାର୍ଟି ନେତା। ଆପଣ ଭାବୁଛନ୍ତି ତ? ମୁଁ ଖାଲି ଆପଣଙ୍କୁ ଟିକେ ପୁରୁଣା କଥା ଇଏ କରିଦେବି। ଏଇଠି ଜଗନ୍ନାଥ ପ୍ରଧାନଙ୍କୁ ଆରେଷ୍ଟ କରାଗଲା କାହିଁକି? ବିଏମ୍ସିର କେଉଁ ରତ୍ନାକର ବାବୁଙ୍କୁ ତାଙ୍କ ସମର୍ଥକମାନେ, ସେ ନାହାନ୍ତି ପିକ୍ଚରରେ, ତାଙ୍କ ସମର୍ଥକମାନେ ଟଣା ଉଟରା କଲେ ବୋଲି ଜଗନ୍ନାଥ ପ୍ରଧାନ ଜେଲ୍ ଗଲେ। ଯାଇଥିଲେ କି ନାହିଁ? କାରଣ ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ଥକ ବୋଲି ଜେଲ୍ ଯିବେ। କିନ୍ତୁ ପ୍ରକାଶ ପାସୱାନଙ୍କୁ ଆରାମରେ ଛାଡ଼ି ଦିଆଯିବ। ଏକେ ତ ସିଏ ବିହାରୀ ଏବଂ ଦ୍ୱିତୀୟରେ ସେ ତାଙ୍କର ଚଳନ୍ତି ପ୍ରତିମା ଜୁଏଲ ଓରାମଙ୍କର। ତେଣୁ ସେ ଜେଲ୍ ଯିବେନି, ମୋଟେ ଯିବେନି। ସେ ଯେତେ ଯାହା କରୁଛନ୍ତି କରନ୍ତୁ। ସେ ମ୍ୟୁନିସିପାଲିଟିର ପ୍ରତିନିଧି ତାଙ୍କର ସର୍କିଟ ହାଉସରେ କେମିତି ରହିଲେ ଆଜ୍ଞା? କେମିତି ରହିବେ ମୋତେ କୁହନ୍ତୁ? ସର୍କିଟ ହାଉସରେ ସେ କେମିତି ରହିବେ ଯଦି ସିଏ ତାଙ୍କ ନାଁରେ ବୁକିଂ ହେଇନଥିଲା? ଏବେ ଆମକୁ କହିଦିଅନ୍ତୁ ତ, କାହା ନାଁରେ ବୁକିଂ ହେଇଥିଲା, କାହାକୁ ଦେଇଥିଲେ? ଏକଥା ତ ପ୍ରଶାସନ କହୁନା, କହିବା କଥା ନୁହଁ। ହଁ, ମୁଁ କହିଲି ବିଏମସି କଥା। ୟା ପରେ ଆପଣ ଜାଣିଛନ୍ତି, ଅରିନ୍ଦମ ବାବୁ ଯାଇକି କେଲେଙ୍କାରୀ କରିଦେଲେ ଚୌଦ୍ୱାର ଟାଙ୍ଗି ବ୍ଲକରେ, ଏରେଷ୍ଟ ହେଲେ କି? ସିଏ ଆଉ କାହାର ନେତା ହେଇଥିବେ। ଏବେ ନିକଟରେ ଉମାକାନ୍ତ ରାଉତ, ଏ ଭାବମୂର୍ତ୍ତି ସଜାଡ଼ିବା ପାଇଁ ଅଛନ୍ତି, ଦଳର ଭାବମୂର୍ତ୍ତି, IT ସେଲ୍ର ଆବାହକ ଭାରତୀୟ ଜନତା ପାର୍ଟିର। ଆଗରୁ ତ ଗରଦପୁରରେ ଯାହା କରିଥିଲେ କରିଥିଲେ, ନିକଟରେ 14 ତାରିଖରେ ଡେରାବିଶର ବିଡ଼ିଓ ନମିତା ବାରିଙ୍କ ପଶିକି ଯାହା କରିଛନ୍ତି କରିଛନ୍ତି, ତାକୁ ମଧ୍ୟ ଆପଣ ଦେଖନ୍ତୁ। ଅର୍ଥାତ୍ ଯଦି କେସ୍ ଧର୍ମେନ୍ଦ୍ର ବାବୁଙ୍କ ସମର୍ଥକ ହେଇଥିବେ, ତାହେଲେ ସେମାନେ ଜେଲ୍ ଯିବେ। ଆଉ ଯଦି ଆମମାନଙ୍କର ସମର୍ଥକ କେହି ହେଇଥିବେ, ସେ ଜେଲ୍ ଯିବେନି। ଇଏ ତ ଇଏ ହେଉଛି ଫଣ୍ଡା, ମାନେ ଭାରତୀୟ ଜନତା ପାର୍ଟିର ନୂଆ ଫଣ୍ଡା। କିନ୍ତୁ ମୁଁ ଯେଉଁଟା କହୁଛି, ଆପଣ ହାଲକା ଭାବରେ ଦେଖନ୍ତୁ ନାହିଁ। ରାଉରକେଲା ସର୍କିଟ ହାଉସରେ ଗୋଟିଏ ଗଭୀର ଷଡ଼ଯନ୍ତ୍ର ହେଉଥିଲା ଏବଂ ସେଥିରେ ଉଠିଛି ସାଂସଦଙ୍କ ପ୍ରତିନିଧି, ମ୍ୟୁନିସିପାଲିଟି ପ୍ରତିନିଧି ପ୍ରକାଶ ପାସୱାନଙ୍କ ନାମ। ସେ ମନା କରୁଛନ୍ତି, କିନ୍ତୁ ଏଇଠି ବନ୍ଧୁକ ଫନ୍ଧୁକ ଧରିକି ଏତେ କାଳ ଜୁଲାଇ 21 ତାରିଖରୁ ରହିଛନ୍ତି। ଆପଣ ଭାବନ୍ତୁ, ଜଣେ ଏବେ ଯେଉଁ କଥାଟି ଆସୁଛି, ଜଣେ କୌଣସି ଜଣେ ନେତାଙ୍କୁ, ସେ ଭାରତୀୟ ଜନତା ପାର୍ଟିର ହେଇଥାଇ ପାରନ୍ତି, ତାଙ୍କୁ ଖଲାସ କରିଦେବା ପାଇଁ ଚକ୍ରାନ୍ତ ହେଉଥିଲା। ବାହାରେ ହେଇଥିଲେ ଖୋଳତାଡ଼ ହୋଇଥାନ୍ତା, କ'ଣ ହେଇଥାନ୍ତା? ପ୍ରୋଟେକ୍ଟେଡ୍ ଏରିଆରେ, ପ୍ରୋଟେକ୍ଟେଡ୍ ଇଏରେ, ହାଉସରେ କରାଗଲା। ଏବଂ କାହିଁକି ଯଦି ଚାହୁଁଛନ୍ତି ଆଇନ ଶୃଙ୍ଖଳାଟା ପୁରା ରହୁ ପକଡ଼ରେ, ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି, କେତେ ଦିନ ସେ ବ୍ରଜେଶଙ୍କୁ ଟଲରେଟ୍ କରିବେ? ସେଠି ପୁରା ବିଗିଡ଼େଇକି ସାରିଦେବେ। କେତେ ଦିନ, କେତେ ଦିନ? ଆଗରୁ ମୁଁ ନାଗାଲାଣ୍ଡ କଥା ଥରେ ଗୋଟେ ଇଏରେ କହିଥିଲି, ଯେଉଁ ଆସୁଛି ଯେଉଁ ଫାୟାର ଆର୍ମସଟା ତ କେମିତି କରିକି ଯାଉ ଚପେଇ ଚାପେଇ ଦିଆଗଲା ସେଠିକାର ପୁଲିସ। ସାଂଘାତିକ ପୁଲିସ ବ୍ୟବସ୍ଥା ହେଉଛି ରାଉରକେଲାରେ। ୟାକୁ କେତେ ଦିନ ସହ୍ୟ କରିବେ ମୋହନ ବାବୁ? ତାପରେ ଯଦି ନେଡ଼ିଗୁଡ଼ କହୁଣିକି ବୋହିଯିବ, ଏ ଯେଉଁ ଉମା ଭଳିଆ ଲୋକ, ଅମୁକ ପ୍ରକାଶ ପାସୱାନ ଭଳିଆ ଲୋକ, ଅରିନ୍ଦମଙ୍କ ଭଳିଆ ଲୋକ ସବୁ ବାହାରିବେ, ପଶିବେ କାଣ୍ଡ କାରଖାନା। କିନ୍ତୁ ଇଏ ତ ବିଡ଼ିଓଙ୍କ ସହିତ ବାତାବାତି ହେଉଥିଲା, ଇଏ ତ ନେତାଙ୍କୁ ଖଲାସ କରିବା ପାଇଁ ଚକ୍ରାନ୍ତ ହେଉଛି ସର୍କିଟ ହାଉସରେ, ଆଉ କେଉଁଠି ନୁହେଁ। କିନ୍ତୁ ପେଚିଦା କ'ଣ? ଯାହାଙ୍କ ନାଁ ଉଠିଛି ସେ କହୁଛି ମୋ ନାଁରେ ନାହିଁ, କିନ୍ତୁ ତାକୁ ସମସ୍ତେ ଜାଣିଲେ, ସେଇଠି ରହୁଥିଲେ, ଦେଖୁଥିଲେ, ସମସ୍ତେ ଦେଖୁଛନ୍ତି, କିନ୍ତୁ ମୋ ନାଁରେ ନାହିଁ।
ପ୍ରମାଣ କରିବ କିଏ? ପୁଲିସ। ପୁଲିସର ହେଡ୍ ହେଉଛନ୍ତି ବ୍ରିଜେଶ ବାବୁ, ଡିଆଇଜି। ସେ ତ କିଛି କରିବେ ନାହିଁ। ତୋର ଅଧେକୁ ମୋର ଅଧେ, ରାଧେ ରାଧେ, ଚାଲିଲା ଗାଡ଼ି। ଏବେ ସବ୍ କଲେକ୍ଟର ତ ମୁହଁ ଖୋଲନ୍ତୁ। କାହାକୁ ଦେଇଥିଲେ, କାହିଁକି ଦେଇଥିଲେ? ଗୋଟେ ଜାଗାରେ ଦିଟା, ପୁଣି ଅଲଗା ଅଲଗା ରୁମ୍, ତାଙ୍କ ବୋପା ସମ୍ପତ୍ତି ନା କ'ଣ? ବୋପା ସମ୍ପତ୍ତି ନା ଯୋଉଠି ଯିଏ ପାରିବ ସେଇଠି ରହିବ ଯାଇକି? ନାଇଁ। ଏବେ ଆପଣ କହନ୍ତୁ, ଏହାକୁ ଆପଣ କି ଦୃଶ୍ୟ ଦେଖୁଛନ୍ତି? ଭାରତୀୟ ଜନତା ପାର୍ଟିର ଯେଉଁ ସାଂଘାତିକ ଅବସ୍ଥା, ନେତାଙ୍କୁ ଖଲାସ କରିଦେବା ପାଇଁ ମଧ୍ୟ ହେଲାଣି ଯୋଜନା, ଚକ୍ରାନ୍ତ। ଯୋଜନା କ'ଣ, ଚକ୍ରାନ୍ତ। କାହିଁକି ଏତେ ସମୟ ରହୁଥିଲେ? କିଏ ବରଦାସ୍ତ କରୁଥିଲା? କିଏ ତାଙ୍କୁ ନେଇକି ରଖିଲା? ଏବେ ଜୁଏଲଙ୍କର ଭୂମିକା କ'ଣ, ତା ଉପରେ ଅନୁସନ୍ଧାନ ହେବା ଉଚିତ କି ନାହିଁ? ହେବା ଉଚିତ କି ନାହିଁ ଆପଣମାନେ କୁହନ୍ତୁ, ମୁଁ କାହିଁକି କହିବି? ଆଉ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା, ଏକଦମ ଟାଣୁଆ ନେତା, ଇଏ କରିଦେବି ତା କରିଦେବି, ଏ କାହାକୁ କିଏ ପଚାରେ? ଏ ତ ଡାଇଲଗ ବାଜରେ ତାଙ୍କୁ କେହି ପାରିବେନି, କେହି ପାରିବେନି। ଏବେ ତାଙ୍କୁ ଟିକେ ଭଲ ଭାବରେ ଦେଖନ୍ତୁ। ଯଦି ନିଜେ ନ ପାରୁଛନ୍ତି, ମୋଦି ବାବୁଙ୍କୁ କହିଦିଅନ୍ତୁ। ଆପଣ ସବୁ ବିଷୟକୁ ଦେଖନ୍ତୁ, ଏମାନଙ୍କୁ ଯାଞ୍ଚ ପରିସରଭୁକ୍ତ ଅଣାଯିବା କଥା। ଜୁଏଲ ଓରାମ ସାଂସଦ, ଭାରତୀୟ ଜନତା ପାର୍ଟି, ଡିଆଇଜି ବ୍ରିଜେଶ କୁମାର, ପ୍ରକାଶ ପାସୱାନ ଏବଂ ସବ୍ କଲେକ୍ଟର ଚନ୍ଦ୍ରକାନ୍ତ। ଇଏ ଯେଉଁ ଘଟଣା ଘଟି ଚାଲିଛି ତ୍ୱରିତ ଢଙ୍ଗରେ ଓଡ଼ିଶାରେ ଚାରିଆଡ଼େ, ଆପଣ ଏବେ ଭାବିକି କହିବେ ଯେ ସରକାରଙ୍କୁ ଦୃଢ଼ ହେବାକୁ ପଡ଼ିବ ନା ପଡ଼ିବ ନାହିଁ। ଆଶା କରୁ ଯେ ନୂଆ ନେଇଛନ୍ତି ଡିଜିପି ଦାୟିତ୍ୱ, କାମଚଳା ଡିଜିପି ବିନତୋଷ ମିଶ୍ର, ସେ ମଧ୍ୟ ଏ ଦିଗରେ କିଛି ନେବେ, ନେଇପାରିବେ କି ନ ନେଇପାରିବେ ତାଙ୍କ ଉପରେ ଛାଡ଼ିଦେବେ। ନୂଆ ଆସିଛନ୍ତି, କୌଣସି ଟୀକା ଟିପ୍ପଣୀ କରିବା ଉଚିତ ନୁହେଁ। ଆଜିର ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା? ଗୋଟେ ସାଂଘାତିକ କଥା, ଏହାରି ଉପରେ ଆପଣମାନେ ଅଧିକ ମନୋନିବେଶ କରିବେ। କେଉଁ ସ୍ତରକୁ ଗଲାଣି ଭାରତୀୟ ଜନତା ପାର୍ଟିର ରାଜନୀତି, ତାକୁ ମଧ୍ୟ ଆପଣ ବିଚାର କରିବେ। କ'ଣ ଭାବୁଛନ୍ତି ମତାମତ ଅବଶ୍ୟ ରଖିବେ। ଆପଣ ସାହାଯ୍ୟ ସହଯୋଗ ସଦିଚ୍ଛା, ଏ ପ୍ରାର୍ଥନା ମୁଁ ପ୍ରଥମ ଦିବସରେ କରେ, ଆଜି ବି କରୁଛି। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି ଚ୍ୟାନେଲକୁ କିନ୍ତୁ ଲାଇକ୍ କରୁଛନ୍ତି, ସେମାନେ ଆମ ଫ୍ୟାମିଲି ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ସଂଖ୍ୟାରେ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।